କହିବେ, ଭାଇସ୍ ପ୍ରେସିଡେଣ୍ଟ ବିଜୁ ଜନତା ଦଳ କରିବ?
ଦେଖନ୍ତୁ, ପୂର୍ବତନ ଉପରାଷ୍ଟ୍ରପତି ଶ୍ରୀଯୁକ୍ତ ଜଗଦୀପ ଧନଖଡ଼ଙ୍କର ଅସମୟରେ ଇସ୍ତଫା ପରେ ଉପରାଷ୍ଟ୍ରପତି ପଦଟି ଖାଲି ପଡ଼ିଛି, ଶୂନ୍ୟ ହେଇଛି। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ପରବର୍ତ୍ତୀ ଉପରାଷ୍ଟ୍ରପତି ନିର୍ବାଚିତ ହେଲା ପର୍ଯ୍ୟନ୍ତ ଯିଏ ଡେପୁଟି ଚେୟାରମ୍ୟାନ୍ ଅଛନ୍ତି, ସେ ଦାୟିତ୍ୱ ତୁଲେଇବେ, ରାଜ୍ୟସଭାର ଅଧ୍ୟକ୍ଷ ଦାୟିତ୍ୱ ତୁଲେଇବେ। କିନ୍ତୁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି ଆମର, ଯେଉଁଟା ସାଧାରଣତଃ ଯେଉଁଟା ନିୟମିତ ବ୍ୟବଧାନରେ ଯେଉଁ ନିର୍ବାଚନଟି ହୁଏ, ସେ ନିର୍ବାଚନ ବ୍ୟବସ୍ଥା ଅନୁଯାୟୀ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ସରିବାର 16 ଦିନ ପୂର୍ବରୁ ବା 16 ଦିନ ଏ ସମସ୍ତ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟାଟି ସମ୍ପନ୍ନ କରିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଯେହେତୁ ଅସମୟରେ ଇସ୍ତଫା ଦେଇ ଦେଇଛନ୍ତି, ତେଣୁ ଏହା ପାଇଁ ସରକାର ପ୍ରସ୍ତୁତ ନଥିଲେ, ଇଲେକ୍ସନ କମିଶନ ମଧ୍ୟ ପ୍ରସ୍ତୁତ ନଥିଲେ। ଏଭଳି ଏକ ଇସ୍ତଫା ପରେ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି, ନିହାତି ଭାବରେ ଖୁବ୍ ଶୀଘ୍ର ଏଥିରେ ତା ଉପନିର୍ବାଚନ ନୁହଁ, ଏଇଟା ସିଧାସଳଖ ନିର୍ବାଚନ, ଫ୍ରେଶ ଭାଇସ୍ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ହବ। ତେଣୁ ଫ୍ରେଶ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ଯେତେବେଳେ ହବ, ସେଥିପାଇଁ ଇଲେକ୍ସନ କମିଶନ ବିଜ୍ଞପ୍ତି ଜାରି କରିବେ। ବିଜ୍ଞପ୍ତି ଜାରି କଲେ ଲୋକସଭା ଓ ରାଜ୍ୟସଭାର ନିର୍ବାଚିତ ଓ ମନୋନୀତ ସଦସ୍ୟମାନଙ୍କୁ ନେଇକରି ଗୋଟେ ଇଲେକ୍ଟ୍ରାଲ କଲେଜ ଯୋଉଟାକୁ କୁହନ୍ତି, an electoral college consisting of the elected and nominated members of Lok Sabha and Rajya Sabha will elect the vice president. ଏଇଟା ସମ୍ବିଧାନରେ ବ୍ୟବସ୍ଥା ଅଛି। ତେଣୁ ରାଜ୍ୟସଭା, ଲୋକସଭାର ବିଧାୟକ, ମନୋନୀତ ନିର୍ବାଚିତ ବିଧାୟକ ମାନେ, ସାଂସଦମାନେ ସେଇଟାକୁ ନିର୍ବାଚିତ କରିବେ ଉପରାଷ୍ଟ୍ରପତି ଯିଏ ହେବେ। ଯେତେବେଳେ ପ୍ରକ୍ରିୟା ଆରମ୍ଭ ହବ, ସେତେବେଳେ ଜଣା ପଡ଼ିବ। କାରଣ ଦେଖନ୍ତୁ, ବିଜେପି ବିଜେଡି ଭିତରେ ଗତ କିଛି ଦିନ ଧରି ଗୋଟେ ଟଣା ଓଟରା ପରିସ୍ଥିତି ଜାରି ରହିଛି। ବିଗତ ସମୟରେ ଦେଖିଥିବେ, ପୂର୍ବତନ ଉପରାଷ୍ଟ୍ରପତି ଧନଖଡ଼ଙ୍କ ବିରୋଧରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଗୋଟେ ଆଗତ ହେଇଥିଲା, ସେହି ସମୟରେ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ପରୋକ୍ଷ ଭାବରେ ସେ ଯଦିଓ ସେ ନିର୍ବାଚନ ପରିସ୍ଥିତି ଆସିଲା ନାହିଁ, ସୃଷ୍ଟି ହେଲା ନାହିଁ, କିନ୍ତୁ ସେଇଟା ଆପଣଙ୍କର ବିଜୁ ଜନତା ଦଳର ପରୋକ୍ଷ ସମର୍ଥନ ଥିଲା ଭଳି ଅନୁଭୂତ ହେଇଥିଲା। ଏବେ ଯୋଉ ନିର୍ବାଚନଟି ହବ, ବିଜୁ ଜନତା ଦଳ ତାର କ'ଣ ଆଭିମୁଖ୍ୟ ରଖିବ? ସିଏ ହୁଏତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ ଦବ ବା ବିରୋଧ କରିବ। ୱାକଆଉଟ୍ କଲେ ମଧ୍ୟ ତାହା ଏକ ପ୍ରକାର ସମର୍ଥନ ବୋଲି ବୁଝିବାକୁ ପଡ଼ିବ। କାରଣ ଯଦି ବି ନିର୍ବାଚନରେ ସାମିଲ ହେବ ନାହିଁ, ଯଦି ୱାକଆଉଟ୍ କରିବ, ସେଥିରୁ ବିରତ ରହିବ ମଧ୍ୟ, ସେଇଟା ଗୋଟେ ପ୍ରକାର ପରୋକ୍ଷ ସମର୍ଥନ। ହଁ, ତେଣୁ ବର୍ତ୍ତମାନ ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ବିଜୁ ଜନତା ଦଳ କ'ଣ ରଖିବ ତାର ଆଭିମୁଖ୍ୟ, ସେଥିରୁ ରାଜ୍ୟର ପରବର୍ତ୍ତୀ ରାଜନୈତିକ ଗତିବିଧି ସ୍ପଷ୍ଟ ହେବ।